ରଖିଛେ ମନ ଭିତରେ କଥା ହେଇଗଲି ମୁଇଁ ତୋର ତ ପ୍ରେମ ପୂଜାରୀ ବନି ଯା ରେ ତୁଇ ମୋର ସାବରିଆ ମାନି ଯା ଦିୱାନା ତୋର ମୁଇଁ ଆଏ ଶୁନି ଯା ଦିୱାନୀ ତୁଇ ମୋର ଆଏ ଆରେ ଆ ଗୁରି ତୁଇ ମୋର ସାବରିଆ ତୋର।
ଶ୍ୱଶୁର ବାପା,
ତୋ ପେଁକାଳୀ ବଜାଇ ଦେବି ବେ। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ପଳେଇ ଯା କହୁଛି।
ବାପା, ତମେ ଭଲ କଥା କହୁଛ।
କଣ? କଣ?
ସେ କୁଆଡେ ଯିବେ?
ଆଉ?
ସେ ପରା ମୋ ସ୍ୱାମୀ।
ସ୍ୱାମୀ?
ହଁ।
ତୋ ସ୍ୱାମୀ ବୋଲି ମୁଁ ମାନି ନେଇ ପାରିବିନି, ଏ ଜନ୍ମ ନୁହଁ କି ଆର ଜନ୍ମରେ ନୁହଁ।
ଆରେ ତମେ ନ ମାନ ହୋ, ଆମର କଣ ଭାସିଯିବ? ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରୁନୁ?
ହଁ।
କଣ କହିଲ?
କଣ କହିଲି?
ମୋ ପେଁକାଳୀ ବଜେଇବ?
ବଜାଇ ଦେବି।
ତମେ କଣ ମୋ ପେଁକାଳୀ ବଜେଇବ? ତମେ ମୋ ପେଁକାଳୀ ବଜେଇବା ପୂର୍ବରୁ ମୁଁ ତମ ଝିଅର ପେଁକାଳୀ ବଜେଇ ଦେଇଛି।
ହଁ। କଣ ହେଲା?
ହଁ, ଆଜିଠାରୁ ସିଏ ମୋ ମାଇପ, ମୁଁ ତା ଘୋଇତା।
ହଉ ହେଲା, ତୋ ମାଇପକୁ ନେଇକିରି ଏଠୁ ପଳେଇ ଯା।
ପଳେଇ।
ତମେ ଭଲ କଥା କହୁଛ।
କଣ ଭଲ କଥା କହିବି?
ସିଏ ଏଠୁ କୁଆଡେ ଯିବେନି।
ଯିବନି?
ଗରମ ପେଜ ଫୋପାଡ଼ିଲେ ବି ମୋର ଯିବାର ନାହିଁ।
ମୋଟେ ନୁହଁ।
କଣ?
ସିଏ ଏଇଠି ତମରି ପାଖରେ ରହିବେ।
କାଇଁ ମୋ ପାଖରେ ରହିବ ବେ?
ବାପା, ଦୁନିଆରେ ଦି ପ୍ରକାର ବଡ ଅଲାଜୁକ ଅଛନ୍ତି।
ଆଁ? କହିଲୁ, କହିଲୁ।
ଏକରେ ଭଉଣୀ ଘରେ ଭାଇ, ଦୁଇରେ ଶ୍ୱଶୁର ଘରେ ଜ୍ୱାଇଁ।
ହଁ।
ଏକ ନମ୍ବର ଅଲାଜୁକ ହିସାବରେ ତମେ ତମ ଭଉଣୀ ଘରେ ଅଛ, ଦି ନମ୍ବର ଅଲାଜୁକ ହିସାବରେ ଆମେ ଦି ଜଣ ତମ ପାଖରେ ଅଛୁ।
ହଁ।
ହଁ, ତମେ ଯଦି ତମ ଭଉଣୀ ଘରେ ରହିବ, ଆମେ ବି ତମରି ପାଖରେ ଏଇଠି ରହିବୁ।
ହୁଁ।
ତମେ ଯଦି ତମ ଭଉଣୀ ଘର ଛାଡ଼ିକି ଚାଲିଯିବ, ତାହେଲେ ଆମେ ଦି ଜଣ ତମ ପିଛାରେ ପିଛାରେ ଚାଲିଯିବୁ।
ହଁ। ହଉ ହେଲା, ହେଲା, ହେଲା।
କର ଜମା ଛାଡ଼ିବୁନି ବା।
ନା।
ମୁଁ ତ ମୋ ଭଉଣୀ ଘରେ ରହୁଛି, ତୁ ବି ମୋ ପାଖରେ ରହିବୁ।
ହଁ। ରହିବି।
ହେଲେ ଗୋଟେ କାମ କରିବାକୁ ପଡିବ।
କରିଦେବି।
ମୋ ଭଉଣୀର 100ଟା ଜର୍ସି ଗାଈ ଅଛନ୍ତି।
ମୁଁ ଜାଣିଛି।
ସକାଳୁ ଉଠିବୁ, ଗୁହାଳ ସଫା କରିବୁ।
କଣ?
ଗୁହାଳ ସଫା କରିବୁ।
ଆରେ ଜୋରେ କୁହ, ମୁଁ ହଉଛି ସିଜିନି କାଲା।
ଗୁହାଳ ସଫା କରି।
ଓ ସୋଫା କଥା କହୁଛ? ଶୁଣ ଶ୍ୱଶୁର ବାପା, ସୋଫା, ଖଟ, ଟିଭି ଇତ୍ୟାଦି ଇତ୍ୟାଦି, ଫ୍ରିଜ, ଆରେ ଯୌତୁକ ବାବଦକୁ ମୁଁ କିଛି ନେବିନି।
ହଁ, ନବୁନୁ?
ହେଇଟି ବା, ସତରେ କଣ ତମ କାନ ଖରାପ?
ଆ?
ତମ କାନ ଖରାପ?
କାନ ଖରାପ? ଏ କାନ ଖରାପ ମାନେ ଏ ଦେଖୁନୁ, କାମ ଭୟରେ କାଲ ହେଇଗଲା।
ଓ ମାଲ ଜିନିଷ କିଛି ନଦେଲେ ତମ ଝିଅ ମତେ ତମେ ଯୌତୁକ ଦବ ନାଇଁ? ମୋର ଯୌତୁକ କିଛି ଦରକାର ନାହିଁ, ତମ ଝିଅକୁ ପଚାର। ଆରେ ଯୌତୁକର ମୁଁ ଘୋର ବିରୋଧୀ।
ଘୋର ବିରୋଧୀ?
ଘୋର ବିରୋଧୀ? ହେଇଟି ବା, ତମ କାନ ସତରେ ଖରାପ? ମତେ କହିଲ, ସତ କଥା କହିଲ।
ଜାନ ଏ ଜିନିଷ କିଛି ନଦେଲେ ତମ ବାପା ମତେ ଯାନ ଦେବେ। ଶ୍ୱଶୁର ବାପା, ଶ୍ୱଶୁର ବାପା, ଇଲୋ କୋଉ ଯାନ?
କଣ?
କୋଉ ଯାନ? ଓହୋ, କାର, କାର, ପା, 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 ପା,
କାର ନୁହଁ ବେ, ହେଲିକପ୍ଟର ଦେବି।
ସ୍କୁଟର। ସ୍କୁଟର ଗାଡି କଣ ଆଉ ଚାଲିଛି?
ଆଉ?
ଏ ସେଟା ସବୁ ଖତ ବୁଦାରେ ଫିଙ୍ଗା ହେଲାଣି।
ହେଁ?
ସ୍କୁଟର।
ହେ, ତୋ ପେଁକାଳୀ ବଜାଇ ଦେବି ବେ।
ଓ
ଢୋ।
ବାଣ ଫୁଟିଲା? କୋଉଠି ଫୁଟିଲା?
ତୋ ମୁଣ୍ଡରେ ଫୁଟିଲା।
ଓ କୁଣ୍ଡରେ।
ଶଳା କାଲା ରେ, ଶଳା କାଲା, ତୋ ଜୋତାରେ ପିଟିବି ଶଳା।
ଫିତା?
ହେଁ, ଫିତା।
କୋଉ ଫିତା? ଲଣ୍ଠନ ଫିତା?
ଲଣ୍ଠନ ଫିତା ନୁହଁ ବେ, କହିଲା ଲଣ୍ଠନ ଫିତା।
କୋଉ ଫିତା?
କୋଉ ଫିତା ମତେ ଦେଖାଉଛି।
ଓ ରିବନ ଫିତା।
ଏ ରିବନ ଫିତା, ରିବନ ଫିତା, ତୋ ପେଁକାଳୀ ବଜାଇ ଦେବି।
ତମେ କିଏ?
ତୋ ଶ୍ୱଶୁର।
ଓ କୁକୁର। ଇଏ ତମେ ଯଦି କୁକୁର ତାହେଲେ ଇଏ କିଏ?
ଏଁ?
Who are you?
ଏଁ?
ମୁଁ କିଏ?
Who are you?
ମତେ ଜାଣିପାରୁନ ମୁଁ କିଏ? ମୁଁ ପରା ତମ ସ୍ତ୍ରୀ।
କୋଉ ସ୍ତ୍ରୀ?
ସ୍ତ୍ରୀ ତ ସ୍ତ୍ରୀ, ପୁଣି କୋଉ ସ୍ତ୍ରୀ କଣ? ଆଚ୍ଛା, ମିସେସ୍।
ଶେଷ।
ଭାର୍ଯା।
କୋଉ ଯା?
ଆଉ ମାଇପ।
କାହା ମାଇପ? କାଠିଆ ଜେନା ମାଇପ।
ଓ ଶଳା, ତୋ ପେଁକାଳୀ ମୁଁ ବଜାଇ ଦେବି ବେ।
ଶାଳୀ।
ଏଁ? ଶାଳୀ?
ଶ୍ୱଶୁର ବାପା, ତମର ତ ଇଏ ଗୋଟାଏ ବୋଲି ଝିଅ, ମୋ ଶାଳୀ କାଇଁ ଶାଳୀ?
ଏଁ?
ଓହୋ, ତମ ଧରମ ଝିଅ ଅଛି କି?
ନା।
ସିଏ ବି ମୋର ହିସାବରେ ଶାଳୀ ହବ।
ନାଇଁ, ନାଇଁ।
ଡାକୁନ, ମୁଁ ତା ସାଙ୍ଗରେ ଟିକେ ଗୁଲୁରୁ ଗୁଲୁରୁ ଗୁଲୁରୁ
ଏଇ, ତୋ ପେଁକାଳୀ ବଜାଇ ଦେବେ। ଶଳାକୁ ମାଡ଼ ଦରକାର, ଆକୁ ମାଡ଼ ନହେଲେ କିଛି କଣ୍ଟିବନି।
ବାପା, ବାପା।
ଆଣିଛି, ଆଣିଛି, ଆଣିଛି ଧଳା ଧଳା ବାକାଡ଼ି ମୋ ଶ୍ୱଶୁର ବାପା। ଗୁନୁ, ଗୁନୁ, ଗୁନୁ।
ହେଇ, ମୋ ବାପାର ଛପର ନାହିଁ, ମାର।
ନା ନା, ଛପର ଛପର ଉଠିଗଲେ ବି ଭଲ ବାଜୁଛି ବୁଢା ମୁଣ୍ଡ।
ଗରମ ଦିନ।
ହଁ।
ଇଲୋ ବାପ, କଡା ମାଲ ଆଉ।
ଓ। ହଁ ବା।
ତଳ ପାଦ ପାଖରୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ହିଲଟପ୍ ଧରୁଛି ଆଉ।
ପୁରା ମଥାକୁ ଧରିବ ବା ବାକାଡି।
ଭାବ ଆସିଲା ଟିକେ ଟିକେ।
ଆସିଲା ଆସିଲା, ଧଇଲା।
ଏ ସୁବଳ, ମୁଁ ତୋର ଭାଗ୍ୟବାନ ଶ୍ୱଶୁର।
ଓ। ଏ ଆସ୍ତେ ଆସ୍ତେ ବ୍ରେନ୍ ବାହାରିଲା।
ତୁ ମୋର ଭାଗ୍ୟବାନ ଜ୍ୱାଇଁ।
କ୍ଷମା କରିବା ଆଜ୍ଞା, ତମ ଜ୍ୱାଇଁ ହବାର ଯୋଗ୍ୟତା ମୋର ନାହିଁ। ତମ ଝିଅ ରହିଲା, ମୁଁ
ମୋ ବାପାଟା ପରା, ତୁ ମୋ ଜ୍ୱାଇଁ।
ମୋ ଶ୍ୱଶୁର ହବାର କ୍ୱାଲିଟି ତମର ଅଛି?
କଣ ହେଲା? ମୋର କ୍ୱାଲିଟି ନାହିଁ? ମୋ ଖାନଦାନ ବିଷୟରେ କଣ ଜାଣିଛୁ?
ତମେ କହିଦେଲ ବାପା।
କଣ ଜାଣିଛୁ ମୋ ଖାନଦାନ ବିଷୟରେ?
ଆରେ ଜଣେଇଲେ ସିନା ଆମେ ଜାଣିବୁ।
ମୋ ବାପା ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ।
ଓ, ତମେ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ?
ହଁ।
ଏ ବହୁତ ବ୍ରେନି ଲୋକ।
ଆଉ।
ଆଚ୍ଛା କହିଲ, ଭାରତ କେବେ ସ୍ୱାଧୀନ ହୋଇଥିଲା?
1999 ମସିହା।
1999।
ବାପା, 1999 ମସିହାରେ ପୁରା ମହାବାତ୍ୟା ହେଇଥିଲା।
ସେଇ ମହାବାତ୍ୟା ଜଷ୍ଟ ପରେ ପରେ ମୋ ବାପା ଭାରତକୁ ସ୍ୱାଧୀନ କରିଥିଲେ।
ଆଚ୍ଛା ଆଚ୍ଛା।
ଇଏ ହେଲା ମୋ ବାପାର କରାମତି।
ହଁ, ହଁ, ହଁ।
ମୋ କରାମତି ବିଷୟରେ ଶୁଣିବ?
ଆଜ୍ଞା, ଟିକେ ଜଣଉନାହାନ୍ତି, ମୁଁ ଟିକେ ମୁଁ ଜାଣିବି।
ମୁଁ ଜଣେ ଥିଲି ସ୍କୁଲ ଟିଚର।
ଓ, ଆପଣ ଜଣେ ସ୍କୁଲ ଟିଚର ଥିଲେ?
ହଁ।
ନମସ୍କାର ଆଜ୍ଞା, ଯାହା ହେଲେ ଆଁ?
ଖାଲି କଣ ସେତିକି? ମୋ ବାପାଙ୍କ ପାଖରୁ ଯୋଉ ସବୁ ପାଠ ପଢିଛନ୍ତି, ସେ କଣ ସବୁ କରୁଛନ୍ତି ଜାଣିଛ?
କଣ ବା?
କିଏ ସୁରାଟରେ ସୂତା କାମ କରୁଛି, କିଏ ପାନ ଦୋକାନ କରିଛି, କିଏ ଚାହା ଦୋକାନ କରିଛି, କିଏ
ସୂତା।
ପଢେଇଛି ନା।
କ୍ଷୀର ବେପାର କରୁଛି, ଏମିତି ଜୋତା କିଏ ପଲିସି କରୁଛି।
ଆଉ ପଢେଇଛି ସେମିତି ନା ଆଉ।
ହଁ, ଜଣେ ଆଦର୍ଶ ଶିକ୍ଷକ ହିସାବରେ କହିଲ, ହିମାଳୟ ପାହାଡ କୋଉ ଜାଗାରେ ଅଛି?
ହଁ। ମୋ ଗୁହାଳ ପଛପଟରେ ଅଛି।
କହୁନ, ତମ ଲାଟିନ ପଛପଟରେ ଅଛି।
ଗୁହାଳ ପଛପଟ କଣ ବୁଢା ଗାଈକି ଜଗିକି ଅଛି ନା କଣ?
ଆଉ ଯୋଉଠି ଅଛି ନା।
ହଁ ନା।
ଆଉ?
ତାହେଲେ ଭାରତର ରାଜଧାନୀ କିଏ?
କଲିକତା।
କୋଉଟା?
କଲିକତା।
ଇଏ ଶଳାଟି ଟୋଟାଲ ସ୍କୁଲ ମାଟି ମାଡ଼ି ନାହିଁ।
ଠିକ କଥା।
ତାହେଲେ ମମତା ବାନାର୍ଜୀ କିଏ?
Film heroine.
Madhuri Dixit କିଏ?
ମାଧୁରୀ ଦୀକ୍ଷିତ ହଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ନିଶା ହେଇନି ବା, ନିଶା ହେଇନି।
ନା ନା, ତମ କଥାରୁ ଜଣା ପଡେ ତମ ଅଙ୍ଗନବାଡି ମାଟି ବି ମାଡ଼ି ଆଉ ନିଶା କଣ ହବ?
ନିଶା। ଆଉ? ମୁଁ ପଢି
ତମେ ବାପ ଝିଅ ବୁଝାବୁଝି ହୁଅ।
ହେଇ ସୁବଳଟା, ପ୍ଲାନ୍ କରିଥିଲି।
ପଢି ପଢି ଦଦରା ହେଇଗଲାଣି। କେତେ ପାଠ ପଢି
ମେନ୍ ଘାଟି କଥା।
ଶୀଘ୍ର ପଚାର।
ଆଖିକି ଓ।
ଏ ଶଶୁରା ବା। ନାଇଁ, ମୋ କହିବା କଥା କଣ କି, ଇଏ ସନ୍ଧ୍ୟା ଦିଦି ଗଲେ କୁଆଡେ?
କହିବିନି।
ହାଁ?
କହିବିନି।
କହିବନି?
ମଦ।
ମଦ।
ମଦ ଦରକାର।
ଯେତେ ପ୍ରକାର ଯୋଉ ବ୍ରାଣ୍ଡ ଖୋଜିବ ସବୁ ପ୍ରକାର ମୁଁ ପକେଇଦେବି।
ବାପା, ସବୁ ମଦ ଦିଆଯିବ। ତମେ ଆଗ କହିଲ।
ଯେତେ ପ୍ରକାର ମଦ
ପେଟେ ମଦ ପିଇବି।
ବାପା, ତମେ ଆଗ କହୁନ।
ସରିଗଲେ ବି ମୁଁ ଟୋଟାଲ ହାଣ୍ଡିଆ ଆଣିକିରି ଓଜାରିକି ଦେବି।
ହାଣ୍ଡିଆ ହଉ।
ସବୁ ଦିଆଯିବ।
ଏଇ, କଣ?
ବାପା।
ମୋ ବୋଉ ଆଇଲାଣି।
କିଏ?
ମୋ ବୋଉ।
ବୋଉ।
ବୋଉ। ବାପା, ତମେ ମଦ ନିଶାରେ ମଣିଷ ଚିହ୍ନି ପାରୁନ?
କଣ?
ସେ ତମ ବୋଉ ନୁହେଁ, ତମ ଭଉଣୀ।
ଆଉ ମୋ ଭଉଣୀ କି ମୁଁ ଚିହ୍ନି ପାରିବିନି? ମୋ ବୋଉ ବା।
ବୋଉ।
ବୋଉ ବୋଉ ଚାଲୁ।
ଯା।
ଖାଇବାକୁ ଦଉ, ବୋଉ।
ବାପା ଖାଇଲା।
Tarang.